ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଦେଖନ୍ତୁ, ଯେଉଁ ପିଲାମାନେ ବି ଆପଣଙ୍କର କମେଣ୍ଟ କରୁଥିଲେ ଯେ ତାଙ୍କ CHT ଆପ୍ଲିକେସନରେ ଆପଣଙ୍କର ଯେଉଁ ଆପ୍ଲାଏ ସମୟରେ ଭୁଲ ହୋଇଯାଇଛି କିମ୍ବା ସେମାନେ କହୁଛନ୍ତି ଯେ ଓଷ୍ଟେଟ୍ର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଯାହା ସେମାନେ ପ୍ରିଭିୟସଲି ଦେଇଥିଲେ ଆଉ ଆଡ଼ମିଟ୍ କାର୍ଡ଼ରେ ଡିଫରେଣ୍ଟ ରହିଅଛି, ତେବେ ଦେଖନ୍ତୁ, ସେମାନଙ୍କ ପାଇଁ ଆପଣଙ୍କର ମୁଁ କହିବାକୁ ଚାହିଁବି, 8 ଫେବୃଆରୀରୁ ଆଉ 9 ଫେବୃଆରୀ ଆପଣଙ୍କର ଯେଉଁ ରହିଅଛି, ରହିବ ଆପଣଙ୍କର କରେକ୍ସନ୍ ଡେଟ୍ ରହିବ। ତେଣୁ ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, 8 ଫେବୃଆରୀ ଆଉ 9 ଫେବୃଆରୀକୁ ଆପଣମାନେ କରେକ୍ସନ୍ କରିପାରିବେ। DSE Odisha ୱେବସାଇଟ୍କୁ ଯାଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆପଣମାନେ କରେକ୍ସନ୍ କରିପାରିବେ। କରେକ୍ସନ୍ ୱିଣ୍ଡୋ ଆପଣଙ୍କର ଖୋଲିବ 8 ଫେବୃଆରୀ ଆଉ 9 ଫେବୃଆରୀ। ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ସ କ'ଣ ରହିଥିଲା ନା, ଯେଉଁମାନଙ୍କର ବି ଓଷ୍ଟେଟ୍ରେ ଆପଣଙ୍କର ଆପ୍ଲାଏ କରିଥିଲେ, ଓଷ୍ଟେଟ୍ ଆପିୟରିଂ ଦେଇକି ସେମାନେ ପ୍ରିଭିୟସଲି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିଥିଲେ, BSE Odisha ତରଫରୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦିଆହେଇଥିଲା, ପ୍ରୋଭାଇଡ଼ କରାଯାଇଥିଲା, ସେହି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଯେଉଁ ଓଷ୍ଟେଟ୍ ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ଆସିଲା, ତାହା ତାଙ୍କର ଚେଞ୍ଜ ହେଇଯାଇଥିଲା। କିଛି ପିଲାମାନଙ୍କର ଏପରି ହେଇଥିଲା। ଯେଉଁମାନେ ବି ନୋଟିସ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ, ଆପଣମାନେ ପ୍ରିଭିୟସଲି ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ରହିଥିଲା ଆଉ ଏବେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ତାହା ସେମ୍ ଅଛି କି ଡିଫରେଣ୍ଟ ଅଛି। ଯଦି ଆପଣଙ୍କର ଡିଫରେଣ୍ଟ ଅଛି, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 8 ଫେବୃଆରୀ ଆଉ 9 ଫେବୃଆରୀ ଇମ୍ପୋର୍ଟାଣ୍ଟ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ପାଇଁ ଏଇ ଡେଟ୍ ଦୁଇଟି। କାରଣ ଏଇ ଡେଟ୍ରେ ଆପଣମାନେ ଯେଉଁ ରହିଛି ଆପଣ କରେକ୍ସନ୍ ୱିଣ୍ଡୋଟି ଓପେନ୍ ହେବ ଆଉ ଏଥିରେ ଆପଣମାନେ ଯେଉଁ ରହିଛି, ଏଥିରେ ଆପଣମାନେ ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଚେଞ୍ଜ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ରହିଛି ନା, ଯଦି ଆପଣମାନେ ଏହାକୁ ଚେଞ୍ଜ ନ କରୁଛନ୍ତି, ତାହେଲେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ସମୟରେ ଯଦି ଆପଣଙ୍କର ଓଷ୍ଟେଟ୍ର ରେଜିଷ୍ଟ୍ରେସନ୍ ନମ୍ବରଟି ମ୍ୟାଚ୍ ନ କଲା, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେଇଯିବ। କାରଣ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିଥିବେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଓଷ୍ଟେଟ୍ ସହିତ ମ୍ୟାଚ୍ ନ କଲା, ତାହେଲେ ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟିକୁ ରିଜେକ୍ଟ ମଧ୍ୟ କରିଦିଆଯାଇପାରେ, ଆପଣଙ୍କୁ ଚାକିରିଟି ମଧ୍ୟ ମିଳିନପାରେ। ତେଣୁ ଦେଖନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ 8 ଫେବୃଆରୀ ଆଉ 9 ଫେବୃଆରୀ ଆପ୍ଲାଏ ୱିଣ୍ଡୋ ଆପଣଙ୍କର ଯେଉଁ ରହିଛି ଓପେନ୍ ରହିବ। ତେଣୁ ଆପଣ ନିଶ୍ଚିତ ଭାବରେ ଇନଫର୍ମ କରନ୍ତୁ, ଯିଏ ଯିଏ ବି ଆପଣଙ୍କର ଏରର୍ କରିଛନ୍ତି ଆପ୍ଲିକେସନ୍ ଫର୍ମରେ, ସେମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରନ୍ତୁ। ତାଙ୍କ ସହିତ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ସେମାନେ ଜାଣିବା ଦରକାର ଆଉ ସେମାନେ କରେକ୍ସନ୍ କରିବା ନିଶ୍ଚିତ ଭାବରେ ଦରକାର। କାରଣ ଯଦି ଆପଣମାନେ କରେକ୍ସନ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେବାର ମଧ୍ୟ ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଏଥିରେ ନୋଟ୍ ମଧ୍ୟ କରାଯାଇଛି, "Initial basic registration details are not be change." ଅର୍ଥାତ୍ ଆପଣଙ୍କର ନେମ୍ ଆଉ ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ଯେପରିକି ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍, ତାହାକୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। କେବଳ ଆପଣଙ୍କ ଯେଉଁ ଯେଉଁ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି, ଯେପରିକି ମାର୍କ ହେଉ କିମ୍ବା ଆପଣଙ୍କର ଯେଉଁ ରହିଛି କୌଣସି ଆପଣଙ୍କର B.Ed certificate ହେଉ, ଏପରି ଭାବରେ ଯାହା B.Ed mark ହେଉ, ଏଇସବୁ ଆପଣଙ୍କର ଡିଟେଲ୍ ଗୁଡ଼ିକ ଆପଣମାନେ ଏଠାରେ କେବଳ ଚେଞ୍ଜ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ଆପଣଙ୍କ ସମସ୍ତଙ୍କଠୁ ଆଗରେ ଆମ ଚ୍ୟାନେଲରେ ଦେଖିବା ପାଇଁ ମିଳେ। ତେଣୁ ନିଶ୍ଚିତ ଭିଡ଼ିଓଟି ଆପଣ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ଼୍ ବାଏ।